ପୁରୀରେ ଭକ୍ତି ଓ ଭାବବେଗର ମହାମିଳନ। ଜନ୍ମବେଦୀରେ ଲୀଳା ସାରି ରତ୍ନବେଦୀକୁ ଫେରୁଛନ୍ତି ମହାପ୍ରଭୁ। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଫେରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଠାକୁର ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା। ତାଳଧ୍ୱଜ ଓ ଦର୍ପଦଳନ ରଥ ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ଗଡ଼ିବ, କିନ୍ତୁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ରାଜପ୍ରସାଦ ନିକଟରେ ଅଟକିବ। ସେଠାରେ ଲକ୍ଷ୍ମୀ ନାରାୟଣ ଭେଟ ହେବ। ପାଲିଙ୍କିରେ ବିଜେ କରି ମା ଲକ୍ଷ୍ମୀ ମହାପ୍ରଭୁଙ୍କୁ ଭେଟିବେ। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରିବେ। ଏହାପରେ ପୁଣି ନନ୍ଦିଘୋଷ ରଥ ଗଡ଼ିବ ସିଂହଦ୍ୱାର ଅଭିମୁଖେ। ହିନ୍ଦୁ ପରମ୍ପରାରେ ବାହୁଡ଼ା ଯାତ୍ରାରେ ରହିଛି ବିଶେଷ ଆଧ୍ୟାତ୍ମିକ ମହତ୍ତ୍ୱ। ମହାପ୍ରଭୁଙ୍କ ବାହୁଡ଼ା ଦର୍ଶନ କଲେ ଅଶ୍ୱମେଧ ଯଜ୍ଞର ପୁଣ୍ୟ ମିଳିବା ସହ ବୈକୁଣ୍ଠ ପ୍ରାପ୍ତିର ଆଶୀର୍ବାଦ ମିଳେ ବୋଲି ଭକ୍ତମାନଙ୍କ ମଧ୍ୟରେ ରହିଛି ଗଭୀର ବିଶ୍ୱାସ। ମହାପ୍ରଭୁଙ୍କ ଏହି ପବିତ୍ର ଫେରାଯାତ୍ରାକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ଓ ଜରୁରୀକାଳୀନ ସେବା ବ୍ୟବସ୍ଥା କରାଯାଇଛି। ଭକ୍ତି, ଭାବ ଓ ଆସ୍ଥାର ମହାମିଳନ ଭିତରେ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ଶେଷ ହେବ ଶ୍ରୀଗୁଣ୍ଡିଚା ଯାତ୍ରାର ଏକ ଅନନ୍ୟ ଅଧ୍ୟାୟ ଏବଂ ଆରମ୍ଭ ହେବ ରତ୍ନବେଦୀକୁ ଫେରିବାର ଦିବ୍ୟ ଅପେକ୍ଷା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।